ଗଜପତି ଜିଲ୍ଲା କାଶୀନଗର ସହରରେ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ତରଫରୁ ସୋମବାର ଦିନ ନିଶା ନିବାରଣ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅବକାର ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ ଅନୁଯାୟୀ କାଶୀନଗର ଅବକାରୀ ବିଭାଗର ଅଧିକାରୀ ବଳରାମ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଲୋଗାନ ଦେଇ କାଶୀନଗର ଛାତ୍ରଛାତ୍ରୀ ଓ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତିରେ ସଚେତନତା ବାର୍ତ୍ତା ଦିଆଯାଇଥିଲା ସହରବାସୀଙ୍କୁ। ଅନ୍ୟପକ୍ଷରେ ହାଡୁଭାଙ୍ଗି ଗ୍ରାମ ନିକଟସ୍ଥ ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଦେଶୀ ମଦ ବିକ୍ରି ହେଉଥିବା ବେଳେ ଅବକାରୀ ବିଭାଗର ସେଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ସେହିପରି ହାଡୁଭାଙ୍ଗି ଗ୍ରାମ ନିକଟସ୍ଥ ଆନ୍ଧ୍ର ହୋଇଥିବାରୁ ଏଠାରେ ବହୁ ଲୋକ ମଦ କିଣିବା ପାଇଁ ଭିଡ଼ ଜମିଥାଏ। ହେଲେ ବିଦେଶୀ ମଦ ଦୋକାନ ସାମ୍ନାରେ ହିଁ ଅନିୟମିତ ଭାବେ ହୋଟେଲରେ ମଦ୍ୟପାନ କରି ଉକ୍ତ ଅଞ୍ଚଳରେ ଅନୈତିକ କାର୍ଯ୍ୟକଳାପ ସୃଷ୍ଟି ହେଉଛି, ଯାହାରି ଫଳରେ ଆଖପାଖ ବସବସତିରେ ରହୁଥିବା ସମାଜ ପ୍ରତି ଅସାମାଜିକ ପରିବେଶ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି। ଏଥିପ୍ରତି ଅଭିଯୋଗ ଅବକାରୀ ବିଭାଗ ଦୃଷ୍ଟି ଆକର୍ଷଣ କରିବା ନେଇ ସ୍ଥାନୀୟ ମହିଳାମାନେ ଦାବି କରିଛନ୍ତି।
International Drug Against Drug Abuse ଦିବସ ପାଳନ କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ।
ସାର୍, କୋଉଠୁ କୋଉଠୁ ଷ୍ଟାର୍ଟ ହେଇଥିଲା ସାର୍ ଆଜି?
ଏହା ହାଇସ୍କୁଲରୁ ଆମର ବ୍ୟାଙ୍କ ଛକ ପର୍ଯ୍ୟନ୍ତ।
ଖାଲି କାଶୀନଗର ଏନ୍ଏସିରେ ନା ଆମ ବ୍ଲକ ପଞ୍ଚାୟତର ସବୁ ଏଇଟା ଇଏ କରା?
କାଶୀନଗର ଆମ।
କ'ଣ ସାର୍, ଏଥିର ମୁଖ୍ୟ କାରଣ କ'ଣ ଥିଲା?
ଏହା ଲୋକଙ୍କୁ ସଚେତନ କରିବା ଆମ ମୁଖ୍ୟ କାମ।
କୋଉ ଉପରେ ସାର୍ ଏଇଟା?
ଏଇ ଡ୍ରଗ୍ସ ଉପରେ।
ମାନେ ଡ୍ରଗ୍ସ ମାନେ କୋଉ କୋଉ ଉପରେ?
ଡ୍ରଗ୍ସ ଆବ୍ୟୁଜ୍, ନିଶା ଉପରେ କରାହେଉଛି। ସମସ୍ତ ନିଶା ଉପରେ ଆଜି ଡ୍ରଗ୍ ଆମେ ଆଜି ପାଳନ କରୁଛୁ।
କାଶୀନଗରରୁ ରାଜେଶ ମିଶାଲଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।